ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ବନ୍ଧୁ ସ୍ୱାଗତ। ଆଜି ମହାରଥୀ ଆଜ୍ଞା ମେୟରଙ୍କୁ ଖୋଜୁଛନ୍ତି। ହୋମରେ ପୁଣି ନର୍ସିଂ ଆଡ୍ ହେଇଛନ୍ତି। ଗଣେଶ ଏଠି ମାଛ ଭିତରେ ପୂଜା ପାଉଛନ୍ତି, ବିଧାୟକ ଗୀତ ଗାଉଛନ୍ତି, ଆଉ ଖୋଦ ପ୍ରଧାନମନ୍ତ୍ରୀ ଆଜ୍ଞା ଆଜି ବାଜା ବଜାଉଛନ୍ତି। କୋଉଠେଇ ଭାଇ? ଏଠେଇ ନୁହଁ, ଦୂରିଆ ଯିବା। ତେଣୁ ଡେରି ନ କରି ଆରମ୍ଭ କରିଦେବା ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇଓ, ଆଜି ବି ରାଜଧାନୀ ବୁଲାରୁ ଫ୍ୟୁଜ୍ ଆରମ୍ଭ। ଆଉ ଡେରି କରନ୍ତୁନି, ବହୁତ ନେତା ପୁରା ମେଳି ହେଇକିନା ମାଡ଼ି ଆଉଛନ୍ତି। ଲଘୁଚାପ ବର୍ଷାରେ ତ ରାଜଧାନୀରେ ବହୁତ ଅଞ୍ଚଳରେ ପାଣି ପଶିଛି, ବୁଝିଲେ? ତେଣୁ ନେତାମାନେ ବୋଧେ ଲୋକଙ୍କ ଦୁଃଖ ବୁଝିବାକୁ ଯାଉଛନ୍ତି। ହେଇତ ଆଉ ଖେଳ। ଆରେ ଦୁଃଖ ବୁଝିବାକୁ କିଏ କାହିଁ ମେଳ ହେଇକି ଯିବେ? ଇଏ ହେଉଛି ନିରୋଳା ଉଦ୍ଘାଟନ ମେଳି। ହେଲେ ଆମ ମନ୍ତ୍ରୀ ମହାରଥୀ ବହୁତ ପଛରେ। ଅବଶ୍ୟ ବିଜେଡି ରାଜନୀତିରେ ଏବେ ବହୁତ ନେତା ପଛରେ, ତେଣୁ ଆମର କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ନା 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 ନା, ଆଶ୍ଚର୍ଯ୍ୟ ହବାର ଅଛି। ଏଇ ଦେଖନ୍ତୁ ମହାରଥୀ କେମିତି ବୀର ଦର୍ପରେ ଆଗକୁ ମାଡ଼ି ଯାଉଛନ୍ତି। ଖାଲି ଆଗକୁ ନୁହଁ, ସଭା ଆଗକୁ ମାଡ଼ି ଗଲେଣି। ବନ୍ଧୁ, ଆମେ ତ ମୂଳରୁ କହିଛୁ ଇଏ ହେଉଛି ଆମ ନେତାମାନଙ୍କର ଉଦ୍ଘାଟନ ମେଳି। ଗଲା ପାଳି ତ ଆମେ ଦେଖେଇଥିଲୁ ବ୍ୟାୟାମଶାଳାର ଉଦ୍ଘାଟନ ପାଇଁ କେତେ ନେତା ମାଡ଼ି ଯାଉଥିଲେ, ହେଲେ କେ କାଟ ପାଇଲେନି। କଣ ବୋଇଲା ଫିତା। ତେଣୁ ଆଗୁଆ ଯାଇ ସେଇ ଫିତା ଧରିବାର ଅଛି, ବୁଝିଲେ କି? ଦେଖିଲେ କୋଉ କୋଉ କିନା ମହାରଥୀ ଆଜ୍ଞା ଆସିକି ଫିତାକୁ ଧରିକି ଛିଡା ହେଲେଣି, ହେଲେ ଟାଣୁନାହାନ୍ତି। କାହା ଡାଇରେକ୍ସନକୁ ବୋଧେ ଅପେକ୍ଷା କରିଛନ୍ତି। ହାତରେ ଦେଖ, ନା ଆମେ ବୁଝିପାରୁନଥିଲୁ, ଫଟୋ ପାଇଁ ବୋଧେ ଅପେକ୍ଷା। ହଁ, ନାଇଁ ନାଇଁ, ଏଥର ଟାଣିଲେ। ଆରେ ଇଏ କଣ ହେଲା? ଯୋଉ ରେଟ୍ରେ ମହାରଥୀ ମାଡ଼ି ଆଉଥିଲେ ସେଇ ରେଟ୍ରେ କାହିଁ ଟାଣିବାଟା ତ ହଉନାହିଁ ହୋ। ମହାରଥୀ ଟିକେ ମାନେ ହାଲକେଇକିନା, ଟିକେ ଥୁକୁଲ ପକେଇ ପକେଇକିନା, ଡରି ଡରିକିନା ଟାଣୁଛନ୍ତି। ଓହ, ବୁଝୁନାହାନ୍ତି, ଇଏ ସରକାରୀ ଉଦ୍ଘାଟନ, ଟିକେ ଜୋରକି ଟାଣିଲେ ହାତରେ ଫିତା ଥବ, ପରଦା ତଳେ ପଡିଥବ। ଆରେ ଫ୍ୟୁଜକୁ ଗା ଡର ନାହିଁ, ସେଇ ଲାଗି ବୋଧେ ମହାରଥୀ ଜାଗତିଆର। ଅବଶ୍ୟ ଖାଲି କଣ ମହାରଥୀ, ଆମ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ ବି ଜାଗତିଆର। ସିଏ ବି ଏଠି ଉଦ୍ଘାଟନ ପରେ ଗୋଟେ ଡାକ୍ତରଖାନାର ଟଏଲେଟ ପରିଦର୍ଶନ ଆରମ୍ଭ କଲେଣି, କାଳେ ଆମର କିଛି ଖଇଚା ହେଇଯାଇଥିବ। ବଢିଆ କଥା ନା? ମନ୍ତ୍ରୀ ଆଜ୍ଞାଙ୍କୁ ଏଠି ଆମର ଗୋଟେ ଛୋଟିଆ ପରାମର୍ଶ, ଇଏ ତ ଏବେ ଉଦ୍ଘାଟନ ହେଲା, ଯଦି ପାରୁଛନ୍ତି ଭାଇ ଆଉ କିଛି ଦିନ ପରେ ୟାକୁ ଟିକେ ପରିଦର୍ଶନ କରନ୍ତୁ, ସେତେବେଳେ ସବୁ ଭାଗ ମାପ ବୁଝା ପଡିଯିବ। ହଉ, ବାହାରକୁ ଯିବା, ମହାରଥୀ କଣ କହୁଛନ୍ତି ଶୁଣିବା ନା।
ଏଠି ଲୋକ କିଛି ମାଗୁନାହାନ୍ତି, ଖାଲି ମାଗୁଛନ୍ତି ଜଳ ନିଷ୍କାସନ।
ଲୋକ କିଛି ମାଗୁନାହାନ୍ତି, ସେମାନଙ୍କର କେବଳ ଜଳ ନିଷ୍କାସନ ଦରକାର।
ଏଠି ଲୋକ କିଛି ମାଗୁନାହାନ୍ତି, ଖାଲି ମାଗୁଛନ୍ତି ଜଳ ନିଷ୍କାସନ।
ହେଲେ ମହାରଥୀ କଥା କାହାକୁ କହୁଛନ୍ତି ବା? ଓହୋ, ମେୟର ଆଜ୍ଞାଙ୍କୁ କହୁଛନ୍ତି। ହେଲେ ସିଏ ତ କାହିଁ ଦୁଶୁନାହାନ୍ତି? ନା ଦୁଶିଲେଣି ଯେ କଡେଇ କଡେଇ ପଳଉଛନ୍ତି। ମହାରଥୀ ଏପଟେ ମେୟରଙ୍କୁ ଖୋଜିଲେଣି। ଆଉ ଅଛନ୍ତି ଯେ ପାଇବ। ଆରେ ଭାଇ, ପାଣି କଥା ପଡିଛି ମାନେ ଫ୍ୟୁଜ ହବାଟା ଥୟ ନା, ତେଣୁ ପାଣି ଭଳିଆ ମାଡି ଯିବାଟା, ବୋହି ଯିବାଟା ବୁଦ୍ଧିମାନର କାମ। ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଇଲା। ଆଚ୍ଛା, ଏବେ କୋଉଟା ବୁଦ୍ଧିମାନର କାମ ହବ? ମିଶାଣ ଫେଡାଣ। ଇଏ ଭାରି ବୁଦ୍ଧିମାନ କାମ। ହଁ, ଆଗ ମିଶାଣ, ତାପରେ ଫେଡାଣ, ତାପରେ ପୁନଃ ମିଶାଣ। ଯେତେବେଳେ ଯାହା ଦରକାର ସେଇଆ କରିବ ନା। ଆଉ ବୁଝିପାରିଲେନି? ଦୃଶ୍ୟ ଦେଖନ୍ତୁ, ତାପରେ ଆମେ ବୁଝେଇବୁ। ଆରେ ହେ, ଏଠି ତ ଗୋଟେ ଦାତବ୍ୟ ଚିକିତ୍ସାଳୟ ଅଛି, ମାନେ ମାଗଣା ଚିକିତ୍ସା। ବଢିଆ ହେଲା, ଦିହ ମୁଣ୍ଡ ଦେଖେଇ ଦେଇକି ଯିବା ମାଗଣାରେ। ଏଇଠି ତ ଦେଖେଇବୁ। ପୁଣି ଜଣେ ଦି ଜଣ ନୁହଁ ଭାଇ, ଚାରି ଚାରି ଡାକ୍ତର ଏଠି ଚିକିତ୍ସା କରୁଛନ୍ତି। ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ଗଣ୍ଠିବାତ ତଥା କର୍ଣ୍ଣ ନାସା ଗଳା ENT ଯୋଉଟା କହୁଛନ୍ତି ସେ ବିଶେଷଜ୍ଞ ବି ଅଛନ୍ତି। ଆଉ ବଢିଆ ହେଲା, ପୁରା ପରିବାର ଆସିକି ଦିହ ଦେଖେଇବ, ମାଗଣାରେ ଦେଖେଇବ। ଅବଶ୍ୟ ଆପଣଙ୍କୁ ବାର ଦେଖି ଆସିବାକୁ ପଡିବ, କୋଉ ବାରରେ କୋଉ ଡାକ୍ତର କୋଉଠିକି ଆସିବେ, ମାନେ ଏଇଠିକି ଆସିବେ, ସେ କଥା ଏଠୁ ଦେଖିକି ଟିପି ନିଅନ୍ତୁ। ୟା କେତେ ରୋଗୀ ଆଇଲେଣି। ଓହୋ, ମାଗଣା ଚିକିତ୍ସା ଯେତେବେଳେ ହଉଛି ରୋଗୀ କାହିଁକି ନ ଆସିବେ କହୁନାହାନ୍ତି? ଆରେ ଭାଇ, ସରକାରୀ ଡାକ୍ତରଖାନାରେ ବି ମାଗଣା ଚିକିତ୍ସା, ହେଲେ ସେଠି ଡାକ୍ତର ରହୁନାହାନ୍ତି, ଏଠି ଅଛନ୍ତି, ସେଇ ଲାଗି ବୋଧେ ରୋଗୀ ଆଉଛନ୍ତି। ଆଉ ବଢିଆ ହେଲା। ଆଉ ସ୍ୱାସ୍ଥ୍ୟ କଥା ଆଗ ପଢା ହେଇନଥିଲା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗଲାଥର ତ ଦେଖିଥିଲେ ବନ୍ଧୁ, ମେୟର ଆଜ୍ଞା ଜିମ୍ ଖୋଲିକି ଏଇ କଥାଟାକୁ କହୁଥିଲେ, ସେଇ କଥାଟା ଏଠି ବି ପ୍ରଯୁଜ୍ୟ।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ହେଲେ ଏଇଟା କୋଉ ଜାଗା ବୋଲି ଆପଣ ଭାବିବେଣି। ହଁ ଆଜ୍ଞା, ଇଏ ହେଉଛି ଆମ୍ଭ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଜାଗା, ମାନେ ଘର, ମାନେ ସ୍ଥାନ, ରାଜଧାନୀର ଖାରବେଳ ନଗର। ଆପଣ ତ ଜାଣିଥିବେ, ସାର୍ଙ୍କର ଡାକ୍ତରାଣୀ ପତ୍ନୀ ଜ୍ୟୋତି ରାଉତରାୟ ଏଠି ନର୍ସିଂହୋମ ପାଇଁ ଜମି ନେଇଥିଲେ। ଦିନା କେତେ ନର୍ସିଂହୋମ କରିଥିଲେ, ନର୍ସିଂହୋମ ଚାଲିଲା ନାହିଁ ଯେତେବେଳେ, ନର୍ସିଂ କାଟି ଦେଇକି ଏଠି ଖାଲି ହୋମ ବନେଇ ଦେଇଛନ୍ତି।
ମାନେ ଆମେ ପ୍ରଥମରୁ କହୁନଥିଲୁ, ଇଏ ହଉଛି ସେଇ ମିଶାଣ ଫେଡ଼ାଣ, ଯେତେବେଳେ ଯାହା ଦରକାର ହବ ମିଶେଇଦବ, ନହେଲେ ଫେଡ଼ିଦବ ଘାଇକିନା। ମନ୍ତ୍ରୀ ଆଉ ମନ୍ତ୍ରୀଙ୍କ ଡାକ୍ତରାଣୀ ପତ୍ନୀ ଏଠି ସେଇଆ କରିଛନ୍ତି। ପ୍ରଥମେ ନର୍ସିଂ ହୋମରୁ ନର୍ସିଂ ଫେଡ଼ାଣ କରିଦେଇଥିଲେ, ଏବେ ମିଶେଇ ଦେଲେ। ମାନେ ଏଠି ଏବେ ନର୍ସିଂ ହୋମ ଖୋଲା ହେଇଛି। ସେଦିନ ମନ୍ତ୍ରୀ ଆଜ୍ଞା କଣ କହିଥିଲେ ମନେ ଅଛି? ଶୁଣେଇ ଦଉ, ଶୁଣନ୍ତୁ।
ମୋ ସ୍ତ୍ରୀ କ୍ଲିନିକ୍ ଆରମ୍ଭ କରିଛି। କ୍ଲିନିକ୍ ଯେହେତୁ ଲାଭଦାୟକ ନ ହେଇପାରିଲା, ଲାଭ କରିବା ପାଇଁ ତ ସେ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯେତେବେଳେ ପପୁଲାର ହେଇପାରିଲା ନାହିଁ, ବେଶୀ ପେସେଣ୍ଟ ଆସିଲେନି, ସେତେବେଳେ ଆମେ ସମସ୍ତେ ଆସିକି ଏଠି ରହିଲୁ।
ବନ୍ଧୁ, ସେତେବେଳେ ନର୍ସିଂ ହୋମ ପପୁଲାର ହେଇନଥିଲା ବୋଲି ବନ୍ଦ କରିଦେଇଥିଲେ। ଆପଣ ଭାବୁଥିବେ ଏବେ ପୁଣି ଥରେ ଯୋଉ ଖୋଲିଛନ୍ତି ସେଇ ପପୁଲାର ହବାକୁ। ପପୁଲାର ନୁହଁ, ପରମାନେଣ୍ଟ ହବାକୁ। ମାନେ ହସ୍ପିଟାଲ ବା ନର୍ସିଂ ହୋମ ପାଇଁ ସରକାରୀ ଜାଗା ନେଇକି ଯୋଉମାନେ ତାକୁ ସେଇ କାମରେ ଲଗାଉନଥିଲେ, ତାର ଗୋଟେ ତାଲିକା ସ୍ୱାସ୍ଥ୍ୟ ବିଭାଗ ବାହାର କଲା। ତାପରେ ମନ୍ତ୍ରୀଙ୍କ ବାସଭବନରେ ଏମିତିଆ ନବକଳେବର। ଆଉ କଣ, ଆଉ କଣ?
ଅତିଆ କଚଲା ନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଅତିଆ କଚଲା ନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଭୁଲିବନି ଗୋଟେ କଥା ଲେମ୍ବୁ।
ମାନେ ଇଏ ହେଉଛି ହୋମ କମ୍ ନର୍ସିଂ ହୋମ। ଆଗ ପଟ ମନ୍ତ୍ରୀଆଳୟ, ପଛପଟ ଚିକିତ୍ସାଳୟ। ଆଜ୍ଞା, ଆମେ ପୁଣି ଥରେ କହୁଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ସ୍ୱାସ୍ଥ୍ୟ ରହିଲା, ସମ୍ପଦକୁ ସମ୍ପଦ ରହିଲା। ଏ ଗୋଲି ମେ ଦୋ ଶିକାର। ଭାଇ, ଆମେ ଖାଲି ଭାବୁଛୁ ଆମ ନେତା ମନ୍ତ୍ରୀଙ୍କର କେଡେ ବୁଦ୍ଧି କିରେ। ଭାଇ, ଆମେ ନିର୍ବୁଦ୍ଧିଆ ହେଇଗଲୁଣି, ଆମେ ଆଗକୁ ଯାଇକି ବୁଦ୍ଧି ଶିଖିବା। ଆଜ୍ଞା, ହସ କଥା ପଠେଇଛନ୍ତି ସତ୍ୟ ସିଂ ଶତପଥୀ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରୁ। ପୁଅ ଦିନ ସାରା କବାଟ ବନ୍ଦ କରି ଘରେ ବସିଥିବାର ଦେଖିକି ମା ରାଗି କବାଟ ବାଡେଇଲେ। କହିଲେ, ହାଇରେ ପୁଅ, ଘରଟାରେ କବାଟ ଦେଇ କଣ କରୁଛୁ? ପୁଅ କବାଟ ଖୋଲି କହିଲା, ମା, ମୁଁ ପଢୁଥିଲି। ମା ଖୁସି ହେଇଗଲେ, କହିଲେ, କଣ କହିଲୁ ମତେ ମା, ଏକଦମ ମୁଡ ମିଜାଜ ଖୁସି କରିଦେଲୁ। ଆରେ, କୋଉ ବିଷୟ ପଢୁଥିଲୁ? ପୁଅ କହିଲା, ତମେ ଭାବି ବୋହୁର ମେସେଜ ପଢୁଥିଲି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ବା ବା ବା, ବଢିଆ ମଜା, ନେତା ନାଚ କରେ ବଜାଇ ବାଜା। କଣ ଆଶ୍ଚର୍ଯ୍ୟ ହେଇଗଲେ ମ? ଆପଣ ଭାବୁଥିବେ ଆମେ ବାଉଳି ଚାଉଳି ହେଲୁଣୁ, ଆମର କନେକ୍ସନ ଫେଲ୍ ହଉଛି। ନା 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 ନା, ये अच्छे दिन का कमाल है भैया। ଦିନ ଯେତେବେଳେ अच्छे ହେଲେଣି, ଦିଲ ତ ଖୁସ ରହିବ ନା। ଆଉ ଯେତେବେଳେ ହୃଦୟ ଖୁସିରେ ଖୁସିରେ ରହିବ, ବାଜା ତ ବଜେଇବାକୁ ପଡିବ ନା। ବୋଲେ କା ଖୁସି କଥା କଣ ପଚାରୁଛନ୍ତି? ଆରେ ଭାଇ, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଆମେ କହୁଛୁ। ଟିକେ ସିନ୍ ଦେଖନ୍ତୁ ଆଜ୍ଞା। ଇଏ ହେଉଛି ସାର୍ଙ୍କର ଜାପାନ ଗସ୍ତ ବେଳର ଦୃଶ୍ୟ। ସାର୍ ଏଠି TCS cultural department inaugurate କରିବାକୁ ଆସିଛନ୍ତି, ଉଦ୍ଘାଟନ। ହଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଅଭ୍ୟର୍ଥନା ଦେବାକୁ ଏଠି ବାଦକ ଆମର ବାଜା ବଜାଉଛନ୍ତି, ଆଉ ମୋଦିଜୀ ବାଜା ବଜାକୁ ପୁରା ମନ ଧ୍ୟାନ ଦେଇକି ଦେଖୁଛନ୍ତି। ଭାଇ, ଇଏ ବି ମୋଦି ସରକାର, ଖାଲି କଣ ଦେଖିବେ, ଦେଖି ଦାଖି କାମ ନଗେଇବେ ନା। ଆଉ ସାର୍ ନିଜେ ବି ଷ୍ଟିକ୍ ଧଇଲେଣି। ଆଚ୍ଛା, ଷ୍ଟାର୍ଟ ହେଲା। ହେଇ, ସାର୍ ପୁଣି ଥରେ ବାଦକ ଆଜ୍ଞାକୁ ବଜେଇବାକୁ କହିଲେଣି। ଭାଇ, ସାର୍ଙ୍କ ବଜେଇବା ତରିକା ଦେଖି ଯାହା ନାଗୁଛି, ସାର୍ ଇଏ ବିଦ୍ୟାରେ ବି ପାରଙ୍ଗମ। ସାର୍ ବଜେଇବା ଜାଣିଥିଲେ ବୋଲି ପ୍ରଧାନମନ୍ତ୍ରୀ ହେଇଛନ୍ତି ନା। ଆଉ ଯାହା ଲାଗୁଛି, ସାର୍ ବୋଧେ ନିଜ ସରକାରର 100 ଦିନ ପୂର୍ତ୍ତିକୁ ନେଇ ଭାରି ଉତ୍ସାହିତ। ଆରେ ହେବେନି କିଏ, ଭାରତ ସାରା ବୁଲି ବୁଲିକି ଯେମିତିଆ ବାଜା ବଜେଇଥିଲେ, ତା ଫଳ ତ ମିଳିଲା। ଏବେ ସାର୍ ହେଲେ ରିଙ୍ଗ ମାଷ୍ଟର, ତାଙ୍କ ହାତରେ ଷ୍ଟିକ୍, ମାନେ ଏବେ ତାଙ୍କର ନଚେଇବା ବେଳ। ତେଣୁ ସିଏ ଯେମିତି ବଜେଇବେ, ଦେଶବାସୀ ସେମିତି ନାଚିବେ।
ବଜାରେ ବଜା ସାଥୀ, ନୂଆ ନୂଆ ତାଳ ସାଥୀ, ବଜା ଭାଇ ବଜା ତୋର ମାଦଳ ବଜା।
ଦେଖନ୍ତୁ ବନ୍ଧୁ, ସାର୍ଙ୍କ ବାଜା ଦେଖି TCS କର୍ମକର୍ତ୍ତା ବି ତାଳି ମାଡ଼ କଲେଣି। ଭାଇ, ସାର୍ ଆମର ଏଠିକି ଏ ଦେଶକୁ ଆମ ଦେଶରେ ବୁଲେଟ ଟ୍ରେନ୍ ଚଳେଇବା ବାବଦରେ କଥାବାର୍ତ୍ତା କରିବାକୁ ଆଇଛନ୍ତି। ହେଲେ ଆମର ଗୋଟେ କଥା କହିବାର ଅଛି। ଆମ ଦେଶରେ ଏବେ ଦରଦାମ ଯୋଉ ଭଳିଆ ସ୍ପିଡରେ ମାଡ଼ି ଯାଉଛି, ଆରେ ବୁଲେଟ ଟ୍ରେନ୍ କଣ ତାଠୁ ଅଧିକା ସ୍ପିଡରେ ଯାଇପାରିବ? ହେଲେ ଆମ କଥା କଣ କାହା କାନରେ ପଡ଼ିବ କେଜାଣି ଆଜ୍ଞା? ଯୋଉ ରେଟ୍ରେ ବାଜା ବାଜୁଛି, ଆମକୁ ନାଗୁନାହିଁ କାହା କାନରେ ଆମ କଥା ପଡ଼ିବ ବୋଲି। ଆମେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବାଟା ସବୁ ଦୃଷ୍ଟିରୁ ମଙ୍ଗଳମୟ ହବ ବୋଲି ଆମର ଆଶା। ବାଜା ବାଜା ଦେଖିଲେ, ଗୀତ ଶୁଣନ୍ତୁ। କଣଟେ ମୋଦିଜୀ ଗୀତ ଗାଇବେ? ହଁ, ନା ମ, ଜାପାନ ଗୀତ ନୁହଁ, ନୂଆଖାଇ ଗୀତ, ଆମ ନିଜର କଥାଟା ନା ବୁଝିଲେ କେନ୍ତା ହବା? ଇଆଡ଼େ ଦେଖନ୍ତୁ ବନ୍ଧୁ, ନୂଆଖାଇ ଭେଟଘାଟ, ପିଲା ବି ନାଚିଲେଣି।
ଗୀତ କିଏ ଗାଇବ? ଗାଇବ କ'ଣ, ଗାଇଲେଣି ପରା।
ଦିଦିନିଆ ଦୁନିଆରେ ବୃଥା ଅଭିମାନ।
ଏ ଭାଇ ରହିଯାମ। ଆରେ ଇଏ ପା ଆମ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା। ବିଧାୟକ ଆଜ୍ଞା ଆମର ପୁରା ଭାବରେ ବିଭୋର ହେଇକି ଭଜନ ଗାଉଛନ୍ତି।
ଭୋଗିଲେ ବହୁ କଷଣ, ଜପିଲେ ଶ୍ମଶାନ। ସତ୍ୟ ବଳରେ ବଞ୍ଚିଲା ରୋହିତ।
ଆହା, କି ଭାବ, କି ରାଗ! ଆରେ ସାର୍ଙ୍କୁ ଏ ବିଦ୍ୟା ବି ଜଣାଥିଲା, ଆମେ ଜାଣିନଥିଲୁ। ଭାଇ ଯେତେ ଜାଣିଥିଲେ କ'ଣ ହବ, ଠିକଣା ବେଳକୁ ତ ଅଜଣା ଅଚିହ୍ନା। ଏଇ ଯୋଉ ମୁହଁ ସବୁ ବାଜି ମାରିନେଲେ, ସାର୍ କରିପାରିଲେ।
ଦିଦିନିଆ ଦୁନିଆରେ ବୃଥା ଅଭିମାନ, ଆଜି ଯାହା ଦେଖୁ ତାହା କାଲିର ସପନରେ।
ଗୀତଟା ଶୁଣନ୍ତୁ ମ। ଦି ଦିନିଆ ଜୀବନରେ ବୃଥା ଅଭିମାନରେ, ଆଜି ଯାହା ଦେଖୁ ତାହା କାଲିର ସପନରେ। ହେଁ, ଆରେ ସାର୍, ଏଠି କୋଉ ସପନ କଥା କହିଲେ? ମଲା, ଆପଣ ସବୁ ଜାଣିକି ଏଇ ଯୋଉ ପଚାରି ହୁଅନ୍ତି, ଭାରି ଖରାପ କଥା। ଭାଇ, ସାର୍ଙ୍କର କ'ଣ କମି ସପନ ଥିଲା? କେତେ ସ୍ୱପ୍ନ ଦେଖିଥିଲେ ଏଥର ମନ୍ତ୍ରୀ ପଦ ପାଇବେ, ସବୁ ସ୍ୱପ୍ନ ଅଧୁରା ରହିଗଲା। ପଶ୍ଚିମ ଓଡ଼ିଶାରୁ ଯୋଗେନ୍ଦ୍ର ବେହେରା, ରୋହିତ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ ସମସ୍ତେ କ'ଣ ନା କ'ଣ ଗୋଟେ ପଦ ପାଇଲେ କି ନାହିଁ? ଆଜ୍ଞାଙ୍କୁ ମିଳିଲା, ମନ ଊଣା ହବ ନାହିଁ? ଆଉ ଗୀତ ଗାଇବେ ନାହିଁ? ଶୁଣନ୍ତୁ।
ଭୋଗିଲେ ବହୁ କଷଣ, ଜପିଲେ ଶ୍ମଶାନ। ସତ୍ୟ ବଳରେ ବଞ୍ଚିଲା।
ସାର୍ ପୁଣି ଗୀତରେ ବି କହିଲେଣି ସତ୍ୟରେ ବଞ୍ଚିବା। ଏଇ କଥାଟା ଏକଦମ ସଲିଡ। ଇଏ ନବୀନ ସରକାର ମାନେ ଏଠି ଗୋଟାଏ ସତ୍ୟ, ନବୀନ ସତ୍ୟ ଦ୍ୱିତୀୟ ନାସ୍ତି। ଆହା ବନ୍ଧୁ, ଇଏ ହେଉଛି ସୋନପୁର ବିନିକା ବ୍ଲକ କଉଡ଼ିଆ ମୁଣ୍ଡାର ଆଜାଦ ହିନ୍ଦ କ୍ଲବର ନୂଆଖାଇ ଭେଟଘାଟ ଉତ୍ସବ। ଆଉ ବିଧାୟକ ଆଜ୍ଞା ଭେଟ ଘାଟ କରିକି ଆସିଛନ୍ତି ଆଉ ଏମନ୍ତ ସଙ୍ଗୀତ ପରିବେଷଣ କରୁଛନ୍ତି। ନାଇଁ ସାର୍, ଗୀତ ଗାଇସାରି ଭାଷଣ ଦେଲେଣି, ସେଇଟା ନହେଲେ କି ନେତା?
ଆଜାଦ ହିନ୍ଦ କ୍ଲବର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଯୁବ।
ଆମେ ଦୁସରା ଆଡ଼େ ଯିମା, ଆର୍ କାଁ କର୍ମା? ଆଚ୍ଛା, ଏବେ କ'ଣ ଦେଖିବେ କହିଲେ? ଇଏ କ'ଣ ଦେଖିବେ କ'ଣ? ଇଏ କ'ଣ ଜଙ୍ଗଲ ଫଙ୍ଗଲ ଭିତରେ ପଶିଲେଣି ଆମେ? ଏଠି କ'ଣ ବିସ୍ଫୋରଣ ହେଇଛି ନା କ'ଣ? ମାଓବାଦୀ? ଇଏ ମାଓବାଦୀ ନୁହଁ, ଠିକାଦାରଙ୍କ ସୌଜନ୍ୟରୁ ମାନେ କାମ ହେଇଥିଲା, କାମଟା ଲୋକଙ୍କ କାମରେ ଲାଗିବା ଆଗରୁ ସବୁ ଅକାମୀ ହେଇଗଲା। ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ବନ୍ଧୁ ନୟାଗଡ଼ ଓସ୍ତିଆ ଆଶ୍ରମ ବିଦ୍ୟାଳୟ। କଥା ଏମିତିଆ ଯେ ଜଙ୍ଗଲ ଭିତରେ ଏଇ ଆଶ୍ରମ ସ୍କୁଲରେ ଜଳ ଯୋଗାଣ ପାଇଁ ମାତ୍ର ଜଷ୍ଟ 6 ଲକ୍ଷ ଟଙ୍କା ବ୍ୟୟରେ ଇଏ ଡଗ୍ ୱେଲ୍ ତିଆରି ହେଇଥିଲା। ହେଲେ ବନ୍ଧୁ, ନୂଆ ତିଆରି ସରୁ ସରୁ ଖୁଆ ବାହାରିଗଲାଣି। ରାଣରେ ଭାଇ, ଆମେ ଖାଲି ଚେହେରାକୁ ଦେଖି ଭାବୁଛୁ ଇଏ ପ୍ରକୃତରେ ତିଆରି ହେଇଥିଲା ଟି? କଣ୍ଟ୍ରାକ୍ଟର ଭାଇ ଆମର କେଡେ ମଜବୁତିଆ କାମ ନ କରିଛନ୍ତି ହୋ। ଏମିତିଆ ମଜବୁତ, ସବୁ ବାଲି ସିମେଣ୍ଟ ଭାଗ ମାପ ଏଠି ସ୍କାନ ହେଇକି ଜଳି ଜଳି କରି ଦିଶୁଛି। ଆପଣ ଟିକେ ଖାଲି ଡଗ୍ ୱେଲ୍କୁ ଭଲକି ଦେଖନ୍ତୁ। ପାଇପ୍ ପଡ଼ିଛି, ଗ୍ରିଲ୍ ଲାଗିଛି, କୂଅ ଚାରିପାଖେ ରଙ୍ଗ ଦିଆହେଇଛି। ହେଲେ ସବୁ ହେଇକି ବି ଗୋଟେ ପାଖ ଭୁଷୁଡ଼ି ଗଲାଣି, ଆଉ ଗୋଟେ ପାଖ ଫାଟିକି ମାନେ ସିଏ ବି ଭୁଷୁଡ଼ିବ ବୋଲି ଅନେଇକି ରହିଛି, ଟାଇମ୍ ଗଣୁଛି। ପ୍ୟାଚ୍ ଭାଇ, ଇଏ ପ୍ୟାଚରେ ନୁହଁ, ପୁରା ସର୍ଜରୀ କରିବାକୁ ପଡ଼ିବ ଆକୁ। ଏଇ ଆଜ୍ଞା ଆମ ସରକାରୀ ନୀତି। ଓହ ଭାଇ, ବୁଝୁନ ତମେ, ଏକା ବେଳକେ ଯଦି ସବୁ ହେଇଯିବ ଦି ପଇସା ମିଳିବ କେମିତି? ଇନଷ୍ଟଲମେଣ୍ଟରେ ହଉ, ଇନଷ୍ଟଲମେଣ୍ଟରେ ଆସୁଥାଉ। ବନ୍ଧୁ, ଆମେ ଯାହା ଶୁଣିଲୁ, ଆଶ୍ରମ ସ୍କୁଲ ପାଖରେ ଆଗରୁ ଦିଟା ବୋରୱେଲ ତିଆରି ହେଇଥିଲା, ହେଲେ ସେଥିରେ ପାଣି ଆଇଲାନି, ତ ପିଲାମାନେ ପାଣି ପାଇଁ ଚାଲି ଚାଲି କୋଷେ ବାଟ ଗଲେ। ପିଲାଙ୍କ ସୁବିଧା ପାଇଁ ଡଗ୍ ୱେଲଟେ ଖୋଳା ହେଲା ଯେ ସେ ଯାହା ଅବସ୍ଥା ଆପଣମାନେ ଦେଖୁଥିବେ। ଆରେ ଏତେ ଟଙ୍କା ଖର୍ଚ୍ଚ ହେଲା, ଯଦି ବର୍ଷେ 6 ମାସ ଗଲା ଯାଇଥାନ୍ତା, କିଏ ଯିବ? ଆଚ୍ଛା, ଛୁଆ କ'ଣ କହୁଛନ୍ତି?
ସାର୍, ଗାଧୋଇବା ପାଇଁ ତ ଆମେ ନଦୀକୁ ଯାଉଛୁ, ସେଠି କାଚକୁଣ୍ଡିଆ ହେଉଛି, ଆଉ ସେଠି ଆଉ ସେଟା ବାଉଁଶ ପଡ଼ିଯାଇଛି ସାର୍, ଆମେ ଗାଧୋଇବାକୁ ଅଭାବ ହେଉଛି। ଇଆଡ଼େ ଲାଟ୍ରିନ୍ ଆଉ ଇଆଡ଼େ ସବୁ ଟାଙ୍କି ଫାଟି ଯାଉଛି ସାର୍, ସବୁ ସେପଟେ ଇଏ ହେଇଛି।
ହଁ, କଲେକ୍ଟର ବାବୁ କ'ଣ କହୁଛନ୍ତି ଶୁଣିବା।
ଏ ବିଷୟରେ ମୋ ପାଖରେ ପୁରା ରିପୋର୍ଟ ନାହିଁ। ମୁଁ ବର୍ତ୍ତମାନ ଆମର ଯେଉଁ ସମ୍ପୃକ୍ତ ନିର୍ବାହୀ ଅଧିକାରୀଙ୍କୁ ଏ ସଂକ୍ରାନ୍ତ ରିପୋର୍ଟ ମାଗିଛି।
ଯଦି ନିମ୍ନମାନର କାମ ସକାଶେ ଏଇଟା ଖରାପ ହେଇଥାଏ, ତ ତୁରନ୍ତ ଆମେ ତା ଉପରେ ଆକ୍ସନ୍ ନେବୁ।
ବାସ୍ ବାସ୍ ବାସ୍, ହେଲା। ଆଉ କ'ଣ ରିପୋର୍ଟ ମାଗିଛନ୍ତି, ଆଉ ଯଦି ନିମ୍ନମାନର କାମ ଯୋଗୁଁ ଭୁଷୁଡ଼ି ଥବ, ଆକ୍ସନ ନେବେ।
ଯଦି ନିମ୍ନମାନର କାମ ସକାଶେ ଏଇଟା ଖରାପ ହେଇଥାଏ, ତ ତୁରନ୍ତ ଆମେ ତା ଉପରେ ଆକ୍ସନ୍ ନେବୁ।
Sir, all the best about the action. ଆପଣ ଆକ୍ସନ ନିଅନ୍ତୁ, ଆମେ ଗୋଟେ ଛୋଟିଆ ରିଆକ୍ସନ ଦେଇକି ବ୍ରେକ୍ ନେଉଛୁ। ଗାଉଁଲିଆ ରଘୁ ଆଜ୍ଞା ପ୍ରଥମ ଥର ଦିଲ୍ଲୀ ଯାଇଥିଲା। ବୁଲୁ ବୁଲୁ ଲାଲକିଲ୍ଲା ପାଖରେ ପହଞ୍ଚିଗଲା। ଜଣକୁ ପଚାରିଲା, ଭାଇ, ଲାଲକିଲ୍ଲା କିଏ ତିଆରି କରିଥିଲେ କିଅ? ଲୋକଟି କହିଲା, ମାଲୁମ ନେଇ। ପୁଣି କିଛି ବାଟ ଗଲା, କୁତବ ମିନାର ଦେଖି ଜଣକୁ ପଚାରିଲା, କିଏ ଏଡେ ବଡ଼ ଜିନିଷ କିଏ ତିଆରି କରିଛନ୍ତି କିଅ? ସେ ବି କହିଲା, ଭାଇ, ମାଲୁମ ନେଇ। ଆଉ କିଛି ବାଟ ଗଲା, ଦେଖିଲା ଗୋଟେ ଜାଗାରେ ଭୀଷଣ ଗହଳି ହେଇଛି, ଜଣେ ଲୋକର ଆକ୍ସିଡେଣ୍ଟ ହେଇଯାଇଛି। ରଘୁ ବଡ଼ ବ୍ୟସ୍ତ ହେଇକି ଗହଳିରେ ଜଣକୁ ପଚାରିଲା, ଭାଇ, କାହାର ଆକ୍ସିଡେଣ୍ଟ ହେଇଛି କି? ସେ ଲୋକ କହିଲା, ଭାଇ, ମାଲୁମ ନେଇ। ରଘୁ ଭୋ ଭୋ କାନ୍ଦି ପକେଇଲା। ଏକଥା ଦେଖି ପୋଲିସ ଆସି ରଘୁ ପଚାରିଲା, ଆରେ, ତମେ ଆକ୍ସିଡେଣ୍ଟ ଲୋକକୁ ଜାଣିଛ କି, ଯିଏ ଆକ୍ସିଡେଣ୍ଟ ହେଇଛି ଯାର? ଲୋକ କହିଲା, ଆହା, କେଡ଼େ ବଢ଼ିଆ ଲୋକ ଥିଲେ, ଲାଲକିଲ୍ଲା କରିଥିଲେ, କୁତବ ମିନାର କରିଥିଲେ, ୟାଙ୍କ ନାଁ ପରା ହଉଛି ମାଲୁମ ନାହିଁ, ବିଚରା ଦୁର୍ଘଟଣାରେ ଚାଲିଗଲେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ କ'ଣ କୋଉ କୋଉ କିନା ଅଗ୍ରପୂଜ୍ୟଙ୍କ ଦର୍ଶନ ମିଳିଲାଣି। ଆରେ ବିଗିନିଂରେ ଆରମ୍ଭରେ ଗଣେଶାୟ ନମଃ କୁହାଯାଏ, ଆମେ ଇଏ ଶେଷ ଆଡ଼କୁ କାର୍ଯ୍ୟକ୍ରମରେ ବି ଗଣେଶାୟ ନମଃ କହୁଛୁ। ହଁ ହଁ, କି ସୁନ୍ଦର ମୂର୍ତ୍ତି ତୋରଣ। ହଁ ଆଜ୍ଞା, ଗଣେଶଙ୍କ ପ୍ରତି ଆମ ଲୋକଙ୍କର ଭକ୍ତି ଭାବ ଦେଖିକି ରୁମ ଟାକୁରି ଉଠୁଛି ଦେଖନ୍ତୁ। ହଁ, ଗଦଗଦ ଲାଗୁନି, ଯେତେ ବୁଲିଲେ ବି ଗଣେଶ ପୂଜା ସରୁଛି କି? କୋଉ ଜାଗା ମ ଇଏ? ଆଲ ଆଲ ଜଗନ୍ନାଥ। ଆରେ ଏଗୁରା କ'ଣ ମାଛ? ଏ ହେ, ପୂଜାଟାକୁ ମାରା କରିଦେଲେ ଆଉ କ'ଣ। ଆରେ ଯୋଉଠି ଗଣେଶ ପୂଜା ସେଇଠି ମାଛ ବେପାର। ଆଉ ଯିଏ ଆସିବ ଆଗ ମତ୍ସ୍ୟଦେବଙ୍କ ଦର୍ଶନ କରିକି ଗଜାନନଙ୍କ ଦର୍ଶନ କରିବ କି? ଏଠି ତମର ଧର୍ମ କର୍ମରେ ମନ ଅଛି ନା ନାହିଁ? ଖାଲି ଗୋଟେ ସଉକ ସଉଦା।
ଏ ତ କଳି କାଳ ରୀତି, ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ।
ଆରେ ଭାଇ, ତାଙ୍କର କ'ଣ ଏଠି କାହାର ବୋଧେ ଧର୍ମରେ ମନ ନାହିଁ, ସମସ୍ତଙ୍କର କେବଳ ମାଛ ବେପାରରେ ଆଉ ଆମିଷ ଭକ୍ଷଣରେ ମନ। ଏଇ ଦେଖନ୍ତୁ କେତେ ଗହଳି ମାଛ ଦୋକାନରେ। ବନ୍ଧୁ, ଭିତରେ ଯେତିକି ଭକ୍ତ ନାହାନ୍ତି ମାଛ ଦୋକାନରେ ଅଧିକା। ଆହୁରି ଦେଖନ୍ତୁ, ଏମନ୍ତ ମାଛ ବେପାର ପୁଣି ଏଠି ଚାରିଆଡେ ଚାଲିଛି ନା। ଆଉ ଏଠି ଯେମିତି ସ୍ୱୟଂ ଗଣେଶ ମାଛ ଘେରରେ ପୂଜା ପାଉଛନ୍ତି, ଉପରେ ବର୍ଷା ମାଡ଼, ମାନେ ମାଛ ଗନ୍ଧ ସାଙ୍ଗରେ ମାଛ ଧୁଆ ପାଣି ବି ବାଟଘାଟରେ ବହୁଛି। ଟିକେ ପିଲାକୁ ଦେଖନ୍ତୁ, ଏଇନେ ଏଠି ମାଛ କିଣୁଥିଲା, ଏଇନେ ବର୍ଷା ହେଲା ଯାଇକି ମଣ୍ଡପ ତଳେ ଠିଆ ହେଲାଣି। ଭିତରେ ଅବଶ୍ୟ ଜଣେ ଭାଇ ଗଣେଶଙ୍କ ପାଖରେ ଜଗିକି ବଇଛନ୍ତି। ଭାଇ ତମେ ଜଗିଥା, ଇଏ ଲୋକ ଯେମିତିଆ ହଉଛନ୍ତି ମାଛ ଧରିକି ମଣ୍ଡପ ଭିତରେ ପଶିଯିବେ। ଇଏ ହଉଛି ଆଜ୍ଞା ଆମ ନିମାପଡ଼ାର ମାଛ ହାଟ ଗଣେଶ ପୂଜା। ଆହା, କଥା ଏଠେଇ ଆଉ କିଏ ମାଛ ହାଟ ବାଲା ପୂଜା କରିଛନ୍ତି ମାନେ ଠାକୁରଙ୍କୁ ମାଛରେ ନ ବୁଡେଇ କ'ଣ ଫୁଲରେ ବୁଡେଇବେ? ଭାଇ ପୂଜା କଲୁ ବୋଲି କ'ଣ ବେପାର ବୁଡେଇ ଦବୁ ନା କ'ଣ? ତା ଛଡ଼ା ଗଣେଶ ପୂଜା ମଣ୍ଡପ ପାଖେ ବେପାର କଲେ ଭଲ, ଠାକୁରଙ୍କ ଦୟାରୁ ଯୋଉ ଭକ୍ତ ଦିଅ ଦେଖି ଆସିବେ, ମାଛ ନେଇକି ଘରକୁ ଯିବେ। ଆମ ଲୋକଙ୍କ ଭକ୍ତି ଦେଖିଲେ ଆଜ୍ଞା ଗଣେଶ ବି ଆଜ୍ଞା ହଲଚଲ ହେଇଯିବେ। ହଁ, ଅବଶ୍ୟ ଏମିତିଆ ଦୃଶ୍ୟ ଆଜ୍ଞା ଆମେ ପୂର୍ବରୁ ବି ଦେଖେଇଛୁ, ତଥାପି ଲୋକଙ୍କ ଭକ୍ତି ଭାବରେ କିଛି ପରିବର୍ତ୍ତନ ହେଇଛି। ଚାଲୁ ଚାଲୁ।
କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ।
ଭିଜୁଆଲ ପଠେଇଛନ୍ତି ଆଜ୍ଞା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ। ସହଯୋଗ ପାଇଁ ଧନ୍ୟବାଦ ବନ୍ଧୁ, ସଚେତନତା ପାଇଁ ଧନ୍ୟବାଦ। ଅନୁରୋଧର ଫ୍ୟୁଜ୍, ଜୟ ଜଗନ୍ନାଥ। ଆଜ୍ଞା ଶୁଣନ୍ତୁ, ଓଡ଼ିଶା ଭିତରେ ରହିକି ଭାରି ବେକାର ଲାଗିଲାଣି, ରାଜ୍ୟ ବାହାରକୁ ଚାଲିଯିବା। ହଁ, ବଢ଼ିଆ ବଢ଼ିଆ ଫ୍ୟୁଜ୍, ମାନେ ତାମିଲନାଡୁ ବଢ଼ିଆ ଜାଗା। ଏଇ ଯାହା ହଉ ଦେଖିଲେ, ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଆଉ ପହଞ୍ଚୁ ପହଞ୍ଚୁ ତାମିଲ ଫିଲ୍ମ ସୁଟିଂ ହଉଥିବା ଦୃଶ୍ୟ ଦେଖିବାକୁ ମିଳିଲାନି। ତାମିଲ ଫିଲ୍ମ କମି ହିଟ୍ କି? ଜବରଦସ୍ତ ଦୃଶ୍ୟ, ହେଲେ ଷ୍ଟୋରିଟା କ'ଣ ବୁଝା ପଡୁନାହିଁ। ହେଁ, ଗୋଟେ କାମ କରିବା, ଡାଇରେକ୍ଟର କି ସ୍କ୍ରିପ୍ଟ ରାଇଟର କାହାକୁ ଜଣକୁ ପଚାରିଦେଲେ କଥା ବୁଝା ପଡିଯିବ। ନାଇଁ ଆଜ୍ଞା, ଏଠି ଡାଇରେକ୍ଟର କି ସ୍କ୍ରିପ୍ଟ ରାଇଟର କେହି ନାହାନ୍ତି, ସମସ୍ତେ ଏଠି ଆକ୍ଟର, ଅଭିନେତା। ତଳେ ବସିଥିବା ବାବୁ ଜଣକ ହେଲେ ଜଣେ ସରକାରୀ କର୍ମଚାରୀ। ସିଏ ନିତି ଏଠିକି ଚା ପିଇବାକୁ ଆସନ୍ତି, କିନ୍ତୁ ଚା ତ ପିଇ ପାରନ୍ତିନି, ଫୁଲ୍ ଡୋଜ୍ ପେଟେଣ୍ଟ ମେଡିସିନ ଖାଇକି ଯାଆନ୍ତି। କାରଣଟା କ'ଣ ନା, ଏ ସରକାରୀ ବାବୁ ଜଣଙ୍କ ଘରୁ ଆଇଲା ବେଳକୁ ବାଟରେ ହାଲକା ଉପରେ ଟିକେ ହିସାବରେ ଟନିକ ପକେଇ ଦେଇକି ଆସନ୍ତି।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି।
ଅଛି କାଲିର ନିଶା।
ବାସ୍, ଟନିକ ପରେ ଏଇଠି ଚା ଦୋକାନରେ ମେଡିସିନ ଖାଇବାଟା ହେଇଯାଏ। ପୁରା ଜବରଦସ୍ତ ସୁଟିଂ ବନ୍ଧୁ। ଏଇଟା ହଉଛି କୃଷ୍ଣାଗିରି ଅଞ୍ଚଳର ନିୟମିତ ଦୃଶ୍ୟ। ଆଗ ଟନିକ, ତାପରେ ମେଡିସିନ। ଦର୍ଶକ ବନ୍ଧୁ, ଇଏ ଭିଜୁଆଲ ଆମ ପାଖକୁ ପଠାଇଛନ୍ତି ତାମିଲନାଡୁର ଆମର ଜଣେ ଦର୍ଶକ, ସଚେତନ ଦର୍ଶକ ସୁରେଶ କୁମାର। ବନ୍ଧୁ, ଆମ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ପେଟେଣ୍ଟ ମେଡିସିନ ଖାଇବା ପୂର୍ବରୁ ଯେଉଁମାନେ ଟନିକ ନେଉଛନ୍ତି ସୁଧୁରି ଯାଆନ୍ତୁ, ଏହା କହିକି ଆପଣଙ୍କ ଚିଠି ପଢ଼ିବି। ଭରତ ଚନ୍ଦ୍ର ଧରୁଆ ଆଜ୍ଞା ଭୂତମୁଣ୍ଡା ବରଗଡ଼ରୁ ପଠାଇଛନ୍ତି। ବନ୍ଧୁ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଶିକ୍ଷା, ସଚେତନ, ମନୋରଞ୍ଜନର ଗୋଟେ ମିଶ୍ରିତ କାର୍ଯ୍ୟକ୍ରମ, ଯାହାକି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁଷ୍କର୍ମ ଭଳି କାଣ୍ଡକୁ ଦର୍ଶକଙ୍କ ଆଗରେ ଉପସ୍ଥାପନ କରୁଛି। ଇଏ ଚାଲୁ, ଇଏ ଗାଡ଼ି ଆଜ୍ଞା ଚାଲିଛି, ଚାଲିବ ନିଶ୍ଚିତ ଭାବରେ। ଆପଣଙ୍କ ସହଯୋଗଟା ନିଶ୍ଚିତ ଭାବରେ ଲୋଡ଼ା। ରବୀନ୍ଦ୍ର କୁମାର ନାୟକ ଦେଇଛନ୍ତି, ସେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନର ଜଣେ ଛାତ୍ର, ରେଭେନ୍ସା ୟୁନିଭର୍ସିଟିରୁ ଦେଇଛନ୍ତି। ଲେଖିଛନ୍ତି ଯେ କଟକ ଭଳିଆ ସହରରେ ବାଦାମବାଡ଼ିରେ ଟ୍ରାଫିକ ଛକ ଘଟଣା ନିଶ୍ଚିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ର ବ୍ୟାପାର। ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସର ଏଠି ଯେଉଁ ଠିଆ ହେଉଛନ୍ତି ତାଙ୍କ ଉପରେ କିଛି ଫ୍ୟୁଜ୍ ଆଇଟମ୍ ଦେଖାନ୍ତୁ। ବନ୍ଧୁ, କଥା ହେଉଛି ଆପଣ ଜଣେ ସାମ୍ବାଦିକତା ପଢୁଥିବା ଛାତ୍ର ଏବଂ ଆପଣଙ୍କର ବି ତ କର୍ତ୍ତବ୍ୟ ରହୁଛି ନା, କିଛି ଭିଜୁଆଲ ତ ଆମ ପାଖକୁ ପଠାନ୍ତୁ। ଆମେ ତ ଆମର ଚେଷ୍ଟା ନିଶ୍ଚିତ ଭାବରେ ଜାରି ରଖିଛୁ, ରଖିବୁ ମଧ୍ୟ, କିନ୍ତୁ ଆପଣଙ୍କର ସହଭାଗିତା ଏଥିପାଇଁ ନିଶ୍ଚିତ ଭାବରେ ଆବଶ୍ୟକ। ଦମୟନ୍ତୀ ବେହେରା ଦେବଗଡ଼ରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଛୋଟ ଶିଶୁମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେଉଁ ଧାରଣାରତ ଥିଲେ, ଅଭାବନୀୟ ନିନ୍ଦନୀୟ ଘଟଣା। ଏଇଟା ନିଶ୍ଚିତ ଭାବରେ ଅଭାବନୀୟ ନିନ୍ଦନୀୟ ଘଟଣା। ଆମେ ଛୁଆଙ୍କର ଏଇ ଯେଉଁ ଧାରଣା ଦେବାକୁ ସପୋର୍ଟ କରୁନାହୁଁ କି ତାଙ୍କୁ ନିନ୍ଦା ମଧ୍ୟ କରୁନାହୁଁ, କାରଣ ପରିସ୍ଥିତି ପରିବେଶ ସେମିତି କରେଇ ଦେଉଛି। ଛୁଆମାନେ ଧାରଣା ଦେବାରୁ ବିରତ ହେବା ପାଇଁ ସବୁ ଅଭିଭାବକ ଏବଂ ଶିକ୍ଷା ବ୍ୟବସ୍ଥା ଠିକ୍ ହେବା ନିହାତି ଜରୁରୀ। ଇଏ ସ୍ନେହ ପ୍ରେମ, ଇଏ ମମତା, ଇଏ ଅନୁରୋଧ, ଇଏ ସଜେସନ ସବୁ ଏମିତି ଚାଲିଥାଉ ବନ୍ଧୁ। ଆମ ଠିକଣା ପୁଣି ଥରେ କହିଦେଉଛୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।